ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିର ଦ୍ୱିତୀୟ ପ୍ରସଙ୍ଗର ଚର୍ଚ୍ଚା ହେଉଛି ଯେ ଶାଳୀ ଘରେ ଭିଣୋଇର କଳାଟଙ୍କା, ଅର୍ଥାତ୍ କଳାଟଙ୍କାକୁ ଲୁଚେଇବା ପାଇଁ ଜଣେ ଅଭିଯୁକ୍ତ କୋଉ କୋଉ ତରିକା, କୋଉ କୋଉ ବାଟ ଆପଣେଇଛି, ତାହାର ସ୍ପଷ୍ଟ ଲେଖାଯୋଖା ପ୍ରମାଣ ଆଜି ଲିଡ୍ ଷ୍ଟୋରିରେ ଆମେ ଚର୍ଚ୍ଚା କରିବା ଯେ କିଭଳି ଭାବରେ ନିଜ ଦ୍ୱିତୀୟ ପତ୍ନୀଙ୍କ ଶାଳୀ ଘରେ ବି ଟଙ୍କା ରଖୁଛନ୍ତି ଏଇ କୋଟିପତି କୁବେର ବାବୁ ଜଣକ ଏବଂ ଏ ଯନ୍ତ୍ରୀ ଏଭଳି ଭାବରେ ଧନ ସମ୍ପତ୍ତି କମେଇଛନ୍ତି ଯାହା ଭିଜିଲାନ୍ସ ରେଡ୍ ଇତିହାସରେ ସବୁଠାରୁ ବଡ଼ ରେକର୍ଡ। ଏ ସମ୍ପର୍କିତ ଚର୍ଚ୍ଚା ଆଗକୁ ବଢ଼ୁଛି। ବନ୍ଧୁଗଣ, जो ବ୍ରେକିଂ ବର୍ତ୍ତମାନ ସମୟରେ ଅଛି ସେ ଖବରଟି ମୁଁ ସାମ୍ନାକୁ ଆଣିବି ଯେ ଶାଳୀଙ୍କ ଘରୁ ରେଡ୍ ହେଉଛି ଏବଂ କୁବେର ଯନ୍ତ୍ରୀଙ୍କ ଦ୍ୱିତୀୟ ପତ୍ନୀଙ୍କର ଭଉଣୀଙ୍କ ଘରୁ ଟଙ୍କା ମିଳୁଛି ଏବଂ ଦ୍ୱିତୀୟ ପତ୍ନୀ ବି ଗିରଫ ହେଉଛନ୍ତି। ଗତକାଲିଠାରୁ ତାଙ୍କୁ ପଚରାଉଚରା ଚାଲିଛି। କାର୍ତ୍ତିକେଶ୍ୱର ରାଉଳଙ୍କର ଦ୍ୱିତୀୟ ପତ୍ନୀ ଗିରଫ। ବେଆଇନ ଟଙ୍କା କାରବାରରେ ସ୍ୱାମୀଙ୍କୁ ସେ ସହଯୋଗ କରୁଥିଲେ, ଏ ଅଭିଯୋଗ ତାଙ୍କର ରହିଛି। କଳ୍ପନା ପ୍ରଧାନ ତାଙ୍କର ନାଁ। ତାଙ୍କ ଭଉଣୀ ଉର୍ବଶୀଙ୍କ ଘରୁ ଆଜି ଟଙ୍କା ମିଳିଥିଲା। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଗିରଫ ମଧ୍ୟ ହୋଇଛନ୍ତି। ଗତକାଲି ଜେରା ବେଳେ ଭଉଣୀ ଘରେ ଟଙ୍କା ଥିବା ନେଇ ଖୁଲାସା ମଧ୍ୟ ହୋଇଥିଲା ଏବଂ ଶାଳୀଙ୍କ ଘରୁ, ଅର୍ଥାତ୍ କାର୍ତ୍ତିକେଶ୍ୱରଙ୍କ ଶାଳୀ ବା କଳ୍ପନାଙ୍କ ଭଉଣୀଙ୍କ ଘରୁ 1.41 କୋଟି, ଅର୍ଥାତ୍ 1 କୋଟି 41 ଲକ୍ଷ ଟଙ୍କା, 360 ଗ୍ରାମର ସୁନା ଏବଂ ବିସ୍କିଟ ମଧ୍ୟ ଜବତ ହେଉଛି। ଯଦି ଆପଣ ଦେଖିବେ, 354 ଗ୍ରାମର ସୁନା ମଧ୍ୟ ଜବତ ହେଉଛି ଏବଂ 3 ଦିନିଆ ରିମାଣ୍ଡରେ ବର୍ତ୍ତମାନ ସମୟରେ କାର୍ତ୍ତିକେଶ୍ୱର ଅଛନ୍ତି। ବହୁତ ତଥ୍ୟ, ବହୁତ ଗୁମର ଖୋଲିବ ଯେ କୋଉ କୋଉ ସୂତ୍ରରୁ ସେ ଟଙ୍କା ଆଦାୟ କରିଛନ୍ତି, କୋଭଳି ଭାବରେ କଳା ଟଙ୍କାକୁ ସେ ଗଚ୍ଛିତ କରିଛନ୍ତି। ଯଦି ତାଙ୍କ ବ୍ୟାକଗ୍ରାଉଣ୍ଡକୁ ଦେଖିବେ, ମୁଁ ସେ ଚିତ୍ରଟି ଆପଣଙ୍କ ସାମ୍ନାକୁ ଆଣିବି, କାର୍ତ୍ତିକେଶ୍ୱରଙ୍କ ବ୍ୟାକଗ୍ରାଉଣ୍ଡ। କାର୍ତ୍ତିକେଶ୍ୱର କିଭଳି ଭାବରେ ନିଜ ଚାକିରି ଜୀବନ ଗୋଟେ ଜୁନିୟର ଇଞ୍ଜିନିୟର ହିସାବରେ ଆରମ୍ଭ କରିଥିଲେ ଏବଂ କୋଭଳି ପରିସ୍ଥିତିରେ ସେ ବର୍ତ୍ତମାନ ସମୟରେ ଏତେ କଳା ଟଙ୍କାର ଅଧିକାରୀ ହେଇଛନ୍ତି, ନିଜର ଦ୍ୱିତୀୟ ପତ୍ନୀ ଶାଳୀ ଘରେ ଟଙ୍କା ରଖିପାରୁଛନ୍ତି, କି ସାହସ ତାଙ୍କର, କି ସମ୍ପର୍କ ତାଙ୍କର। 1995ରେ କାର୍ତ୍ତିକେଶ୍ୱର କ୍ଷୁଦ୍ର ଜଳସେଚନ ବିଭାଗରେ ଜୁନିୟର ଇଞ୍ଜିନିୟର ହିସାବରେ ଚାକିରି ଜୀବନ ଆରମ୍ଭ କରିଥିଲେ। ଅର୍ଥାତ୍ ଆଜିକୁ ଯଦି ଦେଖିବେ 27 ବର୍ଷ ତଳେ କଳାହାଣ୍ଡି, ନବରଙ୍ଗପୁର, ଭଞ୍ଜନଗର, ବାଲିଗୁଡ଼ାରେ କନିଷ୍ଠ ଯନ୍ତ୍ରୀ ଥିଲେ। ଜୁନିୟର ଇଞ୍ଜିନିୟରଟେ ଚାକିରି ଆରମ୍ଭ କରିଛି 1995ରେ। ବିଭିନ୍ନ ଜାଗା ବୁଲୁଛି, କ୍ଷୁଦ୍ର ଜଳସେଚନ ବିଭାଗରେ କାମ କରୁଥିଲେ। 2013ରେ ପ୍ରମୋସନ ହେଉଛି, ଅର୍ଥାତ୍ ଚାକିରି କରିବାର 18 ବର୍ଷ ପରେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ତାଙ୍କର ପଦୋନ୍ନତି ହେଉଛି। ଭଞ୍ଜନଗରରେ ଦୀର୍ଘ 20 ବର୍ଷ ଧରିକି କାମ କରିଥିଲେ କାର୍ତ୍ତିକେଶ୍ୱର। ଅର୍ଥାତ୍ ଗଞ୍ଜାମର ଭଞ୍ଜନଗର ତାଙ୍କର ସର୍ଭିସ ପଏଣ୍ଟ ବା ବଡ଼ କର୍ମକ୍ଷେତ୍ର ଥିଲା ଏବଂ ସେଇଠୁ ସେ ଟଙ୍କା ଉପାର୍ଜନ କରିଛନ୍ତି କି ଚାକିରିରେ ମୋଟ 67 ଲକ୍ଷ ଟଙ୍କା ସମ୍ପତ୍ତି ଟଙ୍କାର ହେବା କଥା, କିନ୍ତୁ ଯେତିକି ଆୟ କରୁଛନ୍ତି ତାର ସମ୍ପତ୍ତି 700% ଅଧିକ। ଯଦି ତାଙ୍କ ଶାଳୀ ଘରର ଟଙ୍କାକୁ ମିଶାଇବେ, ଇଏ ବୋଧହୁଏ ଆହୁରି କେତେ ପ୍ରତିଶତ ଅଧିକ ହେବ ତାହା ଆପଣ ବୁଝିପାରୁଥିବେ। ଅର୍ଥାତ୍ ଗୋଟେ ଜୁନିୟର ଇଞ୍ଜିନିୟର ଚାକିରି ଦରମା ତାଙ୍କର ଯେତିକି ହେବା କଥା ତାଠାରୁ 700% ଅଧିକ ହେଉଛି। ତ କେଉଁ ଅନୁସାରେ ସିଏ ସରକାରୀ ସମ୍ପତ୍ତି, ଲୋକଙ୍କର ଟଙ୍କା ଚଳୁ କରିଛନ୍ତି, ପିସିକୁ ଖାଇଛନ୍ତି, ସେ କଥା ଆପଣ ବୁଝିପାରୁଥିବେ। ଏ କାର୍ତ୍ତିକେଶ୍ୱର ଯେଉଁ ନିରୀହ ଚେହେରା ଥିଲା, ତା ତଳେ ସରକାରୀ ସମ୍ପତ୍ତିକୁ ହଡ଼ପ କରିବାର ଯେଉଁ ମାନସିକତା ଏବଂ ଯେଉଁମାନେ କାମ କରୁଥିଲେ ଠିକାଦାର କ୍ଷୁଦ୍ର ଜଳସେଚନ ବିଭାଗରେ ଚେକ୍ ଡ୍ୟାମ୍ ଠାରୁ ଆରମ୍ଭ କରି ବିଭିନ୍ନ ଡ୍ୟାମ୍ ନିର୍ମାଣରେ କୋଟି କୋଟି ଟଙ୍କାର ପିସି ସେ ଖାଇଛନ୍ତି। ଏକା ଖାଇଛନ୍ତି ନା ଆଉ କୋଉମାନେ ଏଥିରେ ଭାଗବଣ୍ଟାରେ ସାମିଲ ହେଇଥିଲେ, ତାହା ଅଧିକ ଖୋଳତାଡ଼ ପରେ ଜଣାପଡ଼ିବ। ଟଙ୍କା କେବଳ ଦ୍ୱିତୀୟ ପତ୍ନୀଙ୍କ ଘରେ, ତାଙ୍କ ଶାଳୀଙ୍କ ଘରେ ଥିଲା ନା ଆଉ କାହା ପାଖରେ ଥିଲା, ତାହା ମଧ୍ୟ ଆଗାମୀ ସମୟରେ ଜଣାପଡ଼ିବ। ଯଦି ଗତକାଲିର ଘଟଣାକୁ ଆପଣ ଦେଖିବେ, ଦ୍ୱିତୀୟ ପତ୍ନୀଙ୍କ ଘରୁ 2.5 କୋଟି ଟଙ୍କା ମିଳିଥିଲା, କ୍ଷମା କରିବେ, 2 କୋଟି 50 ହଜାର ଟଙ୍କା ମିଳିଥିଲା ଏବଂ ରେଡ୍ ସରିବା ପରେ ତିନିଟି ସୁଟକେସ୍ରେ ମଧ୍ୟ ଗତକାଲି ଟଙ୍କା ନେଇଛି ଟିମ୍। ଆଜି ତାଙ୍କର ଶାଳୀ ଏଠି ଭୁବନେଶ୍ୱର ସାଲିଆ ସାହିରେ ଏଠୁ ଟଙ୍କା ମିଳୁଛି ଶାଳୀଙ୍କ ଘରୁ, ଗୋଟେ ପ୍ଲାଷ୍ଟିକ ବମ୍ରେ ସେ ଯେଉଁଭଳି ଭାବରେ ରଖିଥିଲେ ଏକଥା ଆପଣ ଜାଣନ୍ତି। କିନ୍ତୁ ଗତକାଲି 2 ଦିନର ଯେତେବେଳେ ଚଢ଼ା ହୋଇଥିଲା, 4 କୋଟି 76 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଥିଲା। ଏଠି ଆପଣ ଯୋଡ଼ନ୍ତୁ, ଆଉ ପଇସା ଆପଣ ଯୋଡ଼ନ୍ତୁ, ଏଠି କୋଟିଏ 41 ଲକ୍ଷ। ଭୁବନେଶ୍ୱର ବ୍ରହ୍ମପୁରରେ 7ଟି ପ୍ଲଟ୍, 37 ଲକ୍ଷ ଟଙ୍କାର ବ୍ୟାଙ୍କ ଇନ୍ସୁରାନ୍ସ ଜମା, ଅଧ କେଜି ସୁନା ବି ଜବତ ହେଇଥିଲା। 1995ରେ କାର୍ତ୍ତିକେଶ୍ୱର ରାଉଳ ଜଣେ କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ଭାବରେ ଚାକିରି ଆରମ୍ଭ କରନ୍ତି ଏବଂ ଦୀର୍ଘ ବର୍ଷର କାର୍ଯ୍ୟକାଳ ପରେ ଏତେ ଟଙ୍କା ସେ ହାସଲ କରୁଛନ୍ତି। ଆଉ କାଉ କାହା ପାଖରେ ଟଙ୍କା ରଖିଛନ୍ତି, ରିମାଣ୍ଡରେ ଅଧିକ ପଚରା ଉଚରା କରାଯାଉଛି। ଅଧିକ ଆଲୋଚନା କରିବା, ଆମ କ୍ରାଇମ୍ ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, କାର୍ତ୍ତିକେଶ୍ୱରଙ୍କ ସମ୍ପତ୍ତି ଆଖି ଖୋସି ହୋଇଯାଉଛି। ଭିଜିଲାନ୍ସ ଇତିହାସରେ ଇଏ ବିରଳ ରେକର୍ଡ ବା ବଡ଼ ରେକର୍ଡ ଏବଂ ଆଉ କେଉଁ କେଉଁ ଲୋକ ପାଖରେ ସେ ଟଙ୍କା ରଖିଛନ୍ତି, ଇଏ ଖୋଲତାଡ଼ ତ ନିଶ୍ଚୟ କରୁଥିବ ଭିଜିଲାନ୍ସ।
ଅବିନାଶ, ଦେଖନ୍ତୁ, ଯିଏକି କହିପାରିବା ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ଯିଏ ଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେ ଗିରଫ ହୋଇ ବର୍ତ୍ତମାନ ରିମାଣ୍ଡରେ ଥିବାବେଳେ ବର୍ତ୍ତମାନ ତାଙ୍କ ପତ୍ନୀ, ଯାହାକି ଦ୍ୱିତୀୟ ପତ୍ନୀ କମଳା ପ୍ରଧାନ, ଯିଏକି ସିଏ ମଧ୍ୟ ଏବେ କଳ୍ପନା ପ୍ରଧାନ ଗିରଫ ହୋଇଛନ୍ତି। ତାଙ୍କୁ ଅଧିକ ପଚରାଉଚରା କରାଯାଉଛି, ଯାହାକି ଆଜି 3:30 ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ସେହି ସମୟରେ ମଧ୍ୟ ଯାହାକି ଭୁବନେଶ୍ୱର ଯିଏ ଭିଜିଲାନ୍ସ ଡିଭିଜନର ଯିଏ ଏସ୍ପି ମଧ୍ୟ ପ୍ରତିକ୍ରିୟା ଦେବେ। ତ ଆଜି ଯେତେବେଳେ ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ଗିରଫ କରାଯାଇଛି, ତାଙ୍କ ବିରୋଧରେ ଅଭିଯୋଗ ଯାହା ରହିଛି କି ଯେ କି କାର୍ତ୍ତିକେଶ୍ୱର ରାଉଳଙ୍କୁ ସେ କହିବା ଦୁର୍ନୀତି କରିବା ପାଇଁ ପ୍ରବର୍ତ୍ତାଇବା, ଟଙ୍କା ରୋଜଗାର କରିବା ପାଇଁ ପ୍ରବର୍ତ୍ତାଇବା, ଏପରିକି ଟଙ୍କାକୁ ଲୁଚାଇବା ପାଇଁ ସେ ଏଭଳି ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ରହିଛି। ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତାଙ୍କ ଆପାର୍ଟମେଣ୍ଟରୁ ଦେଖିବେ କି ଯେ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ 2,50,000 ଟଙ୍କା ମିଳିଥିଲା। ଏପରିକି ଯେତେବେଳେ ଖୋଳତାଡ଼ ଚାଲିଥିଲା, ଇନଭେଷ୍ଟିଗେସନ୍ ଚାଲିଥିଲା, ସେହି ସମୟରେ ତ ଭିଜିଲାନ୍ସର ଟଙ୍କା ଲୁଚାଇବା ପାଇଁ ସେ ଗୋଟେ ମଧ୍ୟ ଚେଷ୍ଟା କରିଥିଲେ। ଏପରିକି ସାଲିଆ ସାହିରେ ତାଙ୍କ ଯିଏକି ଭଉଣୀ ରହୁଛି ଉର୍ବଶୀ ପ୍ରଧାନ, ତାଙ୍କର ସେଇ ଘରେ ମଧ୍ୟ 1,41,62,000 ଟଙ୍କା ଲୁଚେଇଥିଲେ। ସେ ପୁଣି ଦେଖିବେ କି ସାଲିଆ ସାହିରେ ଗୋଟେ ବସ୍ତି ରହିଛି, ବସ୍ତି ଭିତରେ ଦୀର୍ଘ 3 ଦିନ ତଳେ ସେ ନୂଆ କରି ଭଡ଼ାରେ ରହୁଥିଲେ। ସେ ଲେବର ଶ୍ରେଣୀର ବା ଶ୍ରମିକ ଶ୍ରେଣୀର ସେ କାମ କରୁଥିଲେ, ବାଲିଗୁଡ଼ି କାମ, ଯେଉଁକି ଘର କାମ ପାଇଁ ସେ ନିୟୋଜିତ ଥିଲେ। ତ ତାଙ୍କର ଘର ଭିତରେ ଦେଖିବେ କି ଗୋଟେ ପ୍ଲାଷ୍ଟିକ୍ ଡ୍ରମ୍ ରହିଛି, ଡ୍ରମ୍ ଭିତରେ ଗୋଟେ ଆଟାଚ୍ ଭିତରେ ଟଙ୍କା ଲୁଚେଇ ରଖିଥିଲେ। ତ ବର୍ତ୍ତମାନ ଏ ସହିତ ତାଙ୍କ ପୁତ୍ରଙ୍କୁ ମଧ୍ୟ ଏବେ ଅଟକ ରଖି ପଚରାଉଚରା କରାଯାଉଛି। ତ ତାଙ୍କ ପତ୍ନୀଙ୍କ ବିରୋଧରେ ଯେଉଁ ଅଭିଯୋଗ ରହିଛି, ଯାହା କଥା କହିଲେ, ଦୁର୍ନୀତି କରିବା ପାଇଁ ଉସ୍କାଇବା ବା ପ୍ରବର୍ତ୍ତାଇବା, ଟଙ୍କା ରୋଜଗାର କରିବା ପାଇଁ ତାଙ୍କୁ ମଧ୍ୟ ପ୍ରବର୍ତ୍ତାଇବା, ଆଉ ଏ ଯେଉଁ ଦୁର୍ନୀତିର ଟଙ୍କାକୁ ଏ ଲୁଚାଇବା ଅଭିଯୋଗରେ ପ୍ରଥମେ ତାଙ୍କୁ ଗିରଫ କରାଯାଇଛି। ଅଧିକ ଖୋଳତାଡ଼ ଚାଲିଛି। ଏପରିକି ଦେଖିବେ କେବଳ ଆଜି ତାଙ୍କ ଶାଳୀଙ୍କ ଘରୁ ଏ ଟଙ୍କା 1 କୋଟି 41 ଲକ୍ଷ ନୁହଁ, ସୁନା ମଧ୍ୟ 380 ଗ୍ରାମ ମଧ୍ୟ ମିଳିଛି। ଯଦି ସର୍ବମୋଟ ଯଦି ଟଙ୍କା କଥା କହିପାରିବା, ବର୍ତ୍ତମାନ ସୁଦ୍ଧା ତାଙ୍କ କାର୍ତ୍ତିକେଶ୍ୱର ରାଉଳଙ୍କ ପାଖରୁ ପାଖାପାଖି 7 କୋଟି ଟଙ୍କା ବା 7 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ସେ ଭିତରେ ନଗଦ ଟଙ୍କା କେବଳ ଆମେ ଯଦି କହିପାରିବା ଯେ କି ବର୍ତ୍ତମାନ ସୁଦ୍ଧା 4 କୋଟି ଟଙ୍କା ରହିଛି। ଆଉ ସୁନା ଯଦି କହିପାରିବା, ବର୍ତ୍ତମାନ 800 ଗ୍ରାମର ସୁନା ରହିଲାଣି। ସେ ଭିତରେ ଗୋଲ୍ଡ ବିସ୍କେଟ୍ ରହିଛି, ସୁନା ଚେନ୍ ରହିଛି, ହାର ମଧ୍ୟ ରହିଛି। ତ ଦେଖିବେ କେଉଁଠି ନା କେଉଁଠି ଇଏ ଯେତେବେଳେ ଚାକିରି କାଳ ଆରମ୍ଭ କରିଥିଲେ 1995 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଯେହେତୁ ସେ କ୍ଷୁଦ୍ର ଜଳସେଚନ ବିଭାଗର ଯନ୍ତ୍ରୀ ଥିଲେ ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ଡ୍ୟାମ୍ କଥା କୁହନ୍ତୁ, ଚେକ୍ ଡ୍ୟାମ୍ କଥା କୁହନ୍ତୁ, ଏସବୁ କାମ ପାଇଁ ସେ ମୋଟା ଅଙ୍କର ପିସି ନେଉଥିଲେ। ଯେହେତୁ ତ ଏହି ସମୟରେ ଯେତେବେଳେ ଭିଜିଲାନ୍ସ ତଦନ୍ତ ସମୟରେ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ପକ୍କା ଇନଫର୍ମେସନ୍ ରହିଥିଲା, ଆଉ ଦୁର୍ନୀତିରେ ସେ କିଭଳି ଭାବରେ ବୁଡ଼ି ରହୁଥିଲେ ତାର ମଧ୍ୟ ଠୋସ୍ ପ୍ରମାଣ ରହିଥିଲା। ଏକକାଳୀନ 6ଟି ଜାଗାରେ ଯେତେବେଳେ ରେଡ୍ ହେଇଛି, ଏସବୁ ସମ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି।
ଅରୁଣ, ଗୋଟେ ରୋଚକ କଥା ହେଉଛି ଯେ ଭଉଣୀ ଭଉଣୀକୁ ଧରେଇ ଦେଉଛି, ଅର୍ଥାତ୍ ଯିଏ କାର୍ତ୍ତିକେଶ୍ୱର ରାଉଳଙ୍କ ଦ୍ୱିତୀୟ ପତ୍ନୀ ରହିଛନ୍ତି କଳ୍ପନା ପ୍ରଧାନ, ତାଙ୍କୁ ଯେତେବେଳେ ପଚରା ଉଚରା ହେଉଛି ସେ ତାଙ୍କ ଭଉଣୀ ଉର୍ବଶୀ ପ୍ରଧାନଙ୍କର ନାଁ କହୁଛନ୍ତି ବା ତାଙ୍କ ଘରେ ଟଙ୍କା ଥିବା କଥା କହୁଛନ୍ତି ଯେ ମୋ ସ୍ୱାମୀ ଫସିଲା, ମୁଁ ଫସିଲି, ତୁ କାହିଁକି ବର୍ତ୍ତିବୁ ବା ତୁ ଏ ଟଙ୍କାର କିଭଳି ଭାବରେ ଭାଗିଦାରୀ ହବୁ ବା ଆଲିଶାନ ବଙ୍ଗଳାରେ ରହିବୁ, ଏ ସ୍ୱପ୍ନ ତୁ ଦେଖିବା ବି ଛାଡ଼ିଦେ, ତୁ ବି ଆ ଏ ପଞ୍ଝାକୁ।
ଦେଖନ୍ତୁ, ବର୍ତ୍ତମାନ ଏଇଟା ତ ଭିଜିଲାନ୍ସ ଇନଭେଷ୍ଟିଗେସନ ତଦନ୍ତ କରୁଛି, କିନ୍ତୁ ଏଠୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଯେତେବେଳେ ଦେଖିବେ କି ପ୍ରଥମ ଦିନ ଯେତେବେଳେ ଭିଜିଲାନ୍ସ ରେଡ୍ ହେଇଥିଲା, ସେହି ସମୟରେ କୋଉଠି ନା କୋଉଠି ଦ୍ୱିତୀୟ ପତ୍ନୀଙ୍କ ଭୂମିକା ସାମ୍ନାକୁ ଆସିନଥିଲା। ସେ ପୂର୍ବରୁ ମଧ୍ୟ ସେ ବିବାହ କରିଛନ୍ତି, ଯାହାକି ସେ ଭଞ୍ଜନଗର ତାଙ୍କ ପୈତୃକ ବାସଭବନ ରହୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ ପ୍ରଥମ ପତ୍ନୀ ଦ୍ୱିତୀୟ ପତ୍ନୀ ସେ ବିବାହ କରିଛନ୍ତି ନା ନାହିଁ, ସେ କଥା ମଧ୍ୟ ତାଙ୍କ ହୁଏତ ତାଙ୍କ ପ୍ରଥମ ପତ୍ନୀ ଜାଣିନଥାଇପାରନ୍ତି। କିନ୍ତୁ ଦ୍ୱିତୀୟ ପତ୍ନୀଙ୍କ କଥାରେ ଟଙ୍କା ରଖିବାର କାରଣ ହେଉଛି ଯେ କି କୌଣସି ଲୋକ ବା କୌଣସି ତଦନ୍ତକାରୀ ଏଜେନ୍ସି ବା କୌଣସି କିଏ ବି ତିଳେ ମାତ୍ର ସୁଯୋଗ ପାଇବନି ଯେ ଦ୍ୱିତୀୟ ପତ୍ନୀ ତାଙ୍କର ଅଛନ୍ତି ଆଉ ଦ୍ୱିତୀୟ ପତ୍ନୀଙ୍କ ଘରେ ସେ ଟଙ୍କା ରଖୁଛନ୍ତି। ତ ପ୍ରଥମ ଦିନ ଯେତେବେଳେ ରେଡ୍ ହେଇଛି, ସେହି ସମୟରେ କଳ୍ପନା ପ୍ରଧାନ, ଯିଏକି ତାଙ୍କର ସାନ ଭଉଣୀ ଜଣେ ଲେବର ଅଛନ୍ତି, ଯିଏକି ସାଲିଆ ସାହିରେ ରହୁଛନ୍ତି, କାହାର ବି କୌଣସି ଭିଜିଲାନ୍ସର ବି ସନ୍ଦେହ ହେବନି, ତାଙ୍କ ଘରେ ନେଇ ଟଙ୍କା ରଖିଛନ୍ତି। ତାଙ୍କ ଭଉଣୀକୁ କହିଛନ୍ତି କି ଯେ କି ଏ ଯେଉଁ ସୁଟକେସଟା ରହିଲା, ଏଠି କିଛି ଲୁଗା ରହିଛି, କିଛି ସାର୍ଟ ପ୍ୟାଣ୍ଟ ରହିଛି। ଏ କଥା ମଧ୍ୟ କଥା ହେବେ, ଯାହାକି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଉଛି। ତ ଇଏ ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ହୁଏତ ତାଙ୍କୁ ସିଏ ଜାଣିନଥାନ୍ତି, ଟଙ୍କା ତାକୁ ଦେଇଛନ୍ତି ଲୁଚେଇ ଦେବା ପାଇଁ। ଯେହେତୁ ଭିଜିଲାନ୍ସ ଘନ ଘନ ରେଡ୍ କରୁଛି, ପଞ୍ଝା ମାରୁଛି, ଟଙ୍କା, ସୁନା, ଫ୍ଲାଟ୍ ଏସବୁ କଥା ସାମ୍ନାକୁ ବାହାର କରୁଛି, କଳା ଟଙ୍କାର ଗୁମର ଖୋଲୁଛି, କଳା ସାମ୍ରାଜ୍ୟ କଥା ସାମ୍ନା କରୁଛି, ହୁଏତ ଏ ଟଙ୍କା ଦେଇଦେଲେ କିଛି ଟଙ୍କା ବଞ୍ଚିଯିବ, ଏ କଥା ମଧ୍ୟ ସାମ୍ନା। ଅନ୍ୟପଟେ କାର୍ତ୍ତିକେଶ୍ୱର ରାଉଳଙ୍କ ବାବଦରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କି ସିଏ ଟଙ୍କା ଲୁଚାଇବା ପାଇଁ ଏବେ ଏକାଧିକ ସେ ବିବାହ କରୁଥିଲେ, ଏକାଧିକ ଗାର୍ଲଫ୍ରେଣ୍ଡ ରଖିଥିବା କଥା ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ତାଙ୍କ ନାମକୁ ଗୋପନ କରି ରଖି ଗୋଟେ ଆଭାସ ଦେଇଛନ୍ତି ବା ସୂଚନା ଦେଇଛନ୍ତି। ହୁଏତ ସେ ଦିଗରେ ମଧ୍ୟ ପରବର୍ତ୍ତୀ ସମୟରେ ଖୋଳତାଡ଼ ହେବ। ସେ ପୂର୍ବରୁ କେତେ ଜଣଙ୍କ ପ୍ରେମିକାଙ୍କ ସହିତ ସେ ଲିଙ୍କରେ ଥିଲେ, କାହାକୁ କାହାକୁ ଏଭଳି ଟଙ୍କା ଦେଇଛନ୍ତି ନା ନାହିଁ, ସିଏ ମଧ୍ୟ ରିମାଣ୍ଡ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିପାରିବା, ତାଙ୍କର ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତି ପାଖାପାଖି 7ରୁ 8 କୋଟି ଆସିଲାଣି। ହୁଏତ ଫ୍ରେଶ୍ ବୁଲେଟିନ୍ ମଧ୍ୟ ଯାହାକି ଭିଜିଲାନ୍ସ ପକ୍ଷରୁ ଦିଆଯିବ। ତାଙ୍କର ଗତକାଲି ଯାହାକି 5 କୋଟିର ଉର୍ଦ୍ଧ୍ୱରୁ ଯେଉଁ ଟଙ୍କା ଠାବ ହୋଇଥିଲା, ସେଠି 750ର ତାଙ୍କର ଆୟ ତୁଳନାରେ ଆୟଭୁକ୍ତ ସମ୍ପତ୍ତିର ହିସାବ ରହିଥିଲା। ଆଜି ଯେତେବେଳେ ଏ ଟଙ୍କା ମିଶୁଛି, ଏ ସୁନାଗହଣା ଆଡ଼୍ ହେଉଛି, ଆଉ ଏ ସହିତ ଦେଖିବେ କି ଯେଉଁ କେଶରୀ ଏଷ୍ଟେଟ୍ରୁ ଗୋଟେ ମଧ୍ୟ ସେ ଟ୍ରିପଲ୍ ଏକ୍ସର ଗୋଟେ ଫ୍ଲାଟ୍ କିଣିଥିଲେ। ଏସବୁ ଯଦି ଆକଳନ କରାଯାଏ ତ ନିହାତି ଭାବରେ ତାଙ୍କର ପାଖାପାଖି 1000% ଡିଏ ବାହାରିଯିବ। ତ ବର୍ତ୍ତମାନ ରିମାଣ୍ଡ ତାଙ୍କୁ ଅଧିକ ପଚରାଚରା କରାଯାଉଛି, ସେ ଆଉ କେଉଁଠି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି କି, କେଉଁ ସମ୍ପର୍କୀୟ ଘରେ ଟଙ୍କା ରଖିଛନ୍ତି କି, ଯେମିତି ଦ୍ୱିତୀୟ ପତ୍ନୀ ତାଙ୍କ ସାନ ଭଉଣୀଙ୍କ ଘରେ ବା କାର୍ତ୍ତିକେଶ୍ୱର ରାଓଙ୍କ ଶାଳୀଙ୍କ ଘରେ ଟଙ୍କା ରଖିଥିଲେ, ସେଭଳି ସେ ଆଉ କାହା ଘରେ ରଖିଛନ୍ତି କି, ଏ ଟଙ୍କାକୁ ନେଇ ଆଉ କେଉଁଠି ଇନଭେଷ୍ଟମେଣ୍ଟ କରୁଛନ୍ତି କି, ବା ଏହା ବାଦ ଯେଉଁ ଡ୍ୟାମ୍ ଆଉ ଚେକ୍ ଡ୍ୟାମ୍ ବାଦ ଆଉ ତାଙ୍କର କ'ଣ କିଛି ଇନକମ୍ ସୋର୍ସ ରହିଥିଲା କି, ଇଲଗଟନ୍ ମନି କ'ଣ କିଭଳି ଭାବରେ ସେ ଉପାୟ କରୁଥିଲେ କି ବା ଆଦାୟ କରୁଥିଲେ କି, ତାହାର ମଧ୍ୟ ଖୋଳତାଡ଼ ମଧ୍ୟ ହେଉଛି। ଆଜି ଯେହେତୁ ରିମାଣ୍ଡର ପ୍ରଥମ ଦିନ ରହିଛି, ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ମାରାଥନ ରାଉଣ୍ଡ ଅପ୍ କରୁଛନ୍ତି, ହୁଏତ ଆହୁରି ଆସନ୍ତାକାଲି ତା ପରଦିନ ରହିଛି।
ଏକଦମ ଆୟର ସୋର୍ସ ଜାଣିବ ଅରୁଣ ଭିଜିଲାନ୍ସ ଏବଂ ଆଉ କାହା ପାଖରେ ଟଙ୍କା ଅଛି ସେ କଥା ବି ନିଶ୍ଚିତ ଖୋଳତାଡ଼ କରିବ, ବୁଝିବ ଏବଂ ତାର ଦସ୍ତାବିଜ ଡକୁମେଣ୍ଟ ବି କିଛି ସୂଚନା ଦେଇପାରେ। ଅରୁଣ, ଧନ୍ୟବାଦ। ଇଏ କଥା ଶୁଣିଲା ପରେ ଯେଉଁ ଅଧିକାରୀମାନେ ରହିଛନ୍ତି, ସରକାରୀ ଅଧିକାରୀ, ଦୁର୍ନୀତିଖୋର ଅଧିକାରୀ, ସେମାନେ ତ ଭୟ କରୁଥିବେ, କିନ୍ତୁ ଭୟ କରୁନଥିବେ, ଈର୍ଷା କରୁଥିବେ ସେଇମାନେ ତାଙ୍କ ସହିତ ଯେଉଁମାନେ ଚାକିରି କରିଥିବେ ଏବଂ ନିଜର ଚାକିରି ଜୀବନ ଭିତରେ ସଚୋଟରେ ଥାଇକି ଟଙ୍କା କମେଇ ପାରୁନଥିବେ, ସେମାନଙ୍କୁ ବି ଈର୍ଷା ଆସୁଥିବ। ଗୋଟେ ଲୋକ ଚାକିରି କରୁଛି ଯେତିକି ଏବଂ ତାଠାରୁ ହଜାର ଗୁଣର ସମ୍ପତ୍ତି ସେ କମେଇ ପାରୁଛି ଏ ପିସିରୁ ଏବଂ କଳାଟଙ୍କା ତାକୁ ଏତେ ବଡ଼ କରିପାରୁଛି, ଯେମିତି କାର୍ତ୍ତିକେଶ୍ୱର ରାଉଳ ହେଇଛନ୍ତି। ଦର୍ଶକ ବନ୍ଧୁ, ଏ ସମ୍ପର୍କିତ ଖୋଳତାଡ଼ ବି ଭିଜିଲାନ୍ସ ତରଫରୁ ଜାରି ରହିଛି, କିନ୍ତୁ 5Tର ଆକ୍ସନ ଛାଡ଼ୁନାହିଁ କାହାକୁ। 164 ଜଣ ଦୁର୍ନୀତିଖୋର ଅଧିକାରୀଙ୍କୁ ଚାକିରିରୁ ଏହା ଭିତରେ ବିଦା କରାଗଲାଣି। ଗୋଟିଏ ପରେ ଗୋଟିଏ ଅଧିକାରୀ ଭିଜିଲାନ୍ସର ଟ୍ରାପ୍ରେ ଜାଲରେ ପଡ଼ୁଛନ୍ତି, ଚାକିରି ବି ଗୋଲ ହେଉଛି ଏବଂ ଚାକିରି ସରିଲା ପରେ ବି, ଅବସର ପରେ ବି ଭୟ ରହିଛି, ଯଦି ଆପଣ ଏ ଦୁର୍ନୀତିରେ ଲିପ୍ତ ଅଛନ୍ତି ତାହେଲେ ଆପଣଙ୍କ ପେନସନ ବି ରଦ୍ଦ ହେବ। ଏ କଥା ବି, ଏ ଭୟ ବି ରହିଛି ସରକାରୀ ଅଧିକାରୀଙ୍କ ପାଖରେ। ସମୟ ସରିଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।